ନବୀନ ବିଜେଡି ଭର୍ସେସ ପାଣ୍ଡିଆନ ବିଜେଡି। ବିଜେଡି ନେତା ଦୁଇ ଫାଳ, କାହା ହାତରେ ରହିବ କ୍ଷମତା? ୱାକଫ୍ ବିଲ୍ ନାଁରେ ମୁନା ଖାଁ ବନିଗଲେ ମୋହରା। ନବୀନ ବିଜେଡି ଗୋଷ୍ଠୀ ଏବେ ଚାହୁଁନାହାନ୍ତି ଦଳରେ ପାଣ୍ଡିଆନଙ୍କ ପତିଆରା। ନିର୍ବାଚନ ପରେ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରି ପାଣ୍ଡିଆନ ଦଳକୁ ନିଜ ଅକ୍ତିଆରରେ ରଖିବା ପାଇଁ ଆରମ୍ଭ କରିଦେଇଥିଲେ ଗୋଟି ଚାଳନା। ଗୋଟି ଚାଳନାରେ ମୋହରା ବନାଇଥିଲେ ମୁନା ଖାଁଙ୍କୁ। ୱାକଫ୍ ବିଲ୍ ବାହାନାରେ ଧରା ପଡ଼ିଗଲା ସବୁ ଚାଲ। ବିଲ୍ ବିରୁଦ୍ଧରେ ଭୋଟ ଦେବା କଥା କହି ଆସୁଥିବା ନବୀନଙ୍କୁ ବିବେକାନୁମୋଦିତ ଭୋଟ ଦେବାକୁ କହି ଫସାଇଦେଲେ ପାଣ୍ଡିଆନ। ହେଲେ ସାଂସଦ ମୁନ୍ନା ଖାଁ ଓ ଦେବାଶିଷ ସାମନ୍ତରାୟ ପୁରା ଖେଳ ବିଗାଡ଼ିଦେଲେ। ଧର୍ମ ନିରପେକ୍ଷ ଉପରେ ବିଶ୍ୱାସ କରୁଥିବା ଦଳ କିଭଳି ଏ ନିଷ୍ପତ୍ତି ନେଲା ବୋଲି ଆରମ୍ଭ ହୋଇଗଲା ବାକ୍ଯୁଦ୍ଧ। କାହା ପ୍ରରୋଚନାରେ ସାଂସଦ ସସ୍ମିତ ବିଲ୍ ସପକ୍ଷରେ ଭୋଟ ଦେଲେ ବୋଲି ପ୍ରଶ୍ନ ପଚାରିଲେ ନେତା। ଦଳକୁ ଏହା ବ୍ୟାପକ କ୍ଷତି ପହଞ୍ଚାଇବ ବୋଲି କହି ନବୀନଙ୍କୁ ହେଲେ ଫେରାଦ। ସାଂସଦ ଦେବାଶିଷ ସିଧା ନିଶାନା କଲେ ପାଣ୍ଡିଆନଙ୍କୁ। ମୁଖ୍ୟ ପରାମର୍ଶଦାତା ହିଁ ଏହି କାମ କରାଇଥିବେ କହି ପୋଲ୍ ଖୋଲିଦେଲେ। ଦଳ ଭିତରେ ସସ୍ମିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉଠିଲା। ପାଣ୍ଡିଆନଙ୍କ ସପୋର୍ଟରେ ବାହାରି ଚାରି ସାଂସଦ ଦେବାଶିଷଙ୍କୁ ଘେରିଲେ। ବିଜେଡି ମୁଖିଆ ନବୀନଙ୍କ ନିର୍ଦ୍ଦେଶରେ ସସ୍ମିତ ନିଷ୍ପତ୍ତି ନେଲେ କହି ଦେବାଶିଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ।
ନାଇଁ, ସ୍ୱାଭାବିକ ଭାବରେ ଦିଭାଗ ହେବାର କାରଣଟା ହେଲା, ଯେତେବେଳେ ମୂଳରୁ ନିଷ୍ପତ୍ତି ନେଇଥିଲେ ତାଙ୍କର ପାର୍ଲାମେଣ୍ଟାରୀ କମିଟି ଯେନ୍ ବସିଥିଲେ, ନବୀନ ବାବୁଙ୍କର ସଭାପତିତ୍ୱରେ ବସିଥିଲେ, ସେତେବେଳେ ତ ଆଲୋଚନା କରିଥିଲେ ଯେ ଆମେ ତାକୁ ବିରୋଧ କରିବା। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଡିସିସନଟା ହେଲା, ସେଥିରେ ସମସ୍ତେ ଦିଭାଗ ହେଇଛନ୍ତି, ସାଂସଦମାନଙ୍କ ଭିତରେ ଦିଭାଗ ହେଇଛନ୍ତି। ସେ ଯାହା ବିରୁଦ୍ଧରେ ଯିଏ ବି ଯାହା କହୁଛି, ଆମେ ତ ଅଲ୍ଟିମେଟଲି ଆମେ କାହା ପାଖକୁ ସେ କଥାଟା ଯିବ? ନିଶ୍ଚିତ ଭାବରେ ଆମ ଦଳର ସୁପ୍ରିମୋଙ୍କ ପାଖକୁ ହିଁ ଯିବ। କିଏ କାହା ବିଷୟରେ କହିଲା, ମୁଁ ତ ସେମିତି କାହା ବିରୁଦ୍ଧରେ କହିବା ପାଇଁ ଉଚିତ ମନେ କରୁନାହିଁ, କିନ୍ତୁ ଅଲ୍ଟିମେଟଲି ସେ ସଭାପତିଙ୍କର ଇଏକୁ ହିଁ ଯିବ। ତେଣୁ ସିଏ ନିଜେ ଏଟାକୁ ଖୁବ୍ ଶୀଘ୍ର ୟାର ଗୋଟେ ଜବନିକା ପକାଇବା ଉଚିତ। ଅଧିକା ୟାକୁ ବିଳମ୍ବ କରିବାଟା ଠିକ ହେବ ନାହିଁ।
ଆଉ ଏବେ ସିଧା ଯୁଦ୍ଧ ନବୀନ ବିଜେଡି ପାଣ୍ଡିଆନ ବିଜେଡି ଭିତରେ। ଦଳର ବରିଷ୍ଠ ନେତାମାନେ ନବୀନଙ୍କ ସପକ୍ଷରେ। ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ଅଶୋକ ପଣ୍ଡା, ଶଶି ବେହେରା, ଏୟୁ ସିଂଦେଓ, ରାଜା ସ୍ୱାଇଁ, ପ୍ରଦୀପ ଅମାତ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ଅରୁଣ ସାହୁଙ୍କ ଭଳି ନେତା ନବୀନ ବିଜେଡି ହିସାବରେ ଦଳକୁ ନିଜ ହାତରେ ରଖିବାକୁ ଆରମ୍ଭ କରିଛନ୍ତି କସରତ। ଆଉ ଏହି ମୌକାକୁ ହାତରୁ ଛାଡ଼ିବାକୁ ଚାହୁଁନାହାନ୍ତି। କଳେ ବଳେ କୌଶଳେ ମୁଖିଆ ନବୀନଙ୍କୁ ବୁଝାଇବାକୁ ନବୀନ ନିବାସରେ ପହଞ୍ଚିଛନ୍ତି।
ଆଜ୍ଞା, ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହିଁ ରହିବ।
ଆଉ କିଛି ନେତା ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା ଓ ଦେବୀ ମିଶ୍ରଙ୍କ ଭଳି ନେତା କାହାକୁ ସପୋର୍ଟ କରିବେ ନିଷ୍ପତ୍ତି ନେଇପାରୁନାହାନ୍ତି।
ଏବଂ ଆମେ ଯେଉଁମାନେ କନସର୍ନ ଅଛୁ ଟୁ ଫେସିଲିଟେଟ୍ ଯେ ଆମ ଇଲେକ୍ସନ ପ୍ରୋସେସକୁ, ଦଳର ଅନ୍ୟ ଯେଉଁ ଆମର କମିଟିର କନଭେନର ମାନେ, ସିନିୟର ଲିଡର ମାନେ ମଧ୍ୟ ଆସିକରି ସେଠି ଉପସ୍ଥିତ ଥିଲେ ଏଇ ଯେଉଁ ଅନୌପଚାରିକ ଆଲୋଚନାରେ।
ଯୁବ ବିଜେଡି ନେତାମାନେ ବି ନବୀନ ବିଜେଡି ସପକ୍ଷରେ। ପାଣ୍ଡିଆନ ନେତୃତ୍ୱକୁ ଗ୍ରହଣ କରିପାରିନାହାନ୍ତି ସେମାନେ। ଦେବାଶିଷଙ୍କ ପାଇଁ ଏକାଠି ହୋଇଛନ୍ତି ଏହି ନେତାମାନେ। କହୁଛନ୍ତି ପାଣ୍ଡିଆନ କିଏ ଆମେ ଜାଣିନୁ, ନବୀନ ଆମ ନେତା, ଆମେ ଭେଟି ତାଙ୍କ ସାଙ୍ଗରେ କଥା ହେବୁ।
ପାଣ୍ଡିଆନ କଥା ଆଜ୍ଞା ମତେ ପଚାରନ୍ତୁନି, ମୁଁ ଜଣଙ୍କୁ ଚିହ୍ନିଛି, ସେ ହେଉଛି ନବୀନ ପଟ୍ଟନାୟକ।
ତାଙ୍କୁ ଚିହ୍ନିନାହାନ୍ତି, ପାଣ୍ଡିଆନଙ୍କୁ ଚିହ୍ନିନାହାନ୍ତି?
ଆମର ତାକୁ ଚିହ୍ନିବା ଆବଶ୍ୟକତା କିଛି ନାହିଁ। କିଏ ଅଛନ୍ତି କିଏ ନ ଅଛନ୍ତି, ସେ ଅତୀତରେ କାମ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସରକାର ଯାହା ଉନ୍ନତିମୂଳକ କାର୍ଯ୍ୟ କରୁଥିଲା ତାକୁ ତଦାରଖ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ସେ ଆମେ ଏବେ ସରକାରରେ ନାହୁଁ, ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠି ଆଉ? ଏ ତ ଅତୀତ।
ସାଂସଦ ସୁଭାଶିଷ ଖୁଣ୍ଟିଆ, ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ସସ୍ମିତ ପାତ୍ର ନିଜ ନିଜ ଟ୍ୱିଟ୍ ମାଧ୍ୟମରେ ସାଂସଦ ଦେବାଶିଷଙ୍କୁ ଦାୟୀ କରି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି। ପ୍ରତାପ ଦେବ, ପ୍ରତାପ ଜେନା ବି ପାଣ୍ଡିଆନ ସପକ୍ଷରେ। ଘଟଣା ଘଟିବା ଦିନ ପ୍ରତାପ ଜେନା ସସ୍ମିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠି ଲେଖି ପରୋକ୍ଷରେ ପାଣ୍ଡିଆନଙ୍କ ସପକ୍ଷରେ ମତ ଦେଇଥିଲେ। ବିଜେଡି ନେତା ତଥା କଟକ ମେୟର ପାଣ୍ଡିଆନ ଦଳ ସମ୍ଭାଳୁଥିବା କଥା ଖୋଲାଖୋଲି କହିଛନ୍ତି।
ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ, ଆଉ ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ଯେ 10 ମାସ ହେଲା ଅବସର ନେଇଛନ୍ତି, ତାଙ୍କୁ ଆଣିକି ଜୋଖେଇକି ଏ ବକ୍ତବ୍ୟ ଦେବାର କୌଣସି ଅଧିକାର କାହାର ଅଛି? ସେ 10 ମାସ ହେଲା ରାଜନୀତିରୁ ଅବସର ନେଇଛନ୍ତି। ଏ କଥା ପାର୍ଟି ସଭାପତି ହିଁ କହିବେ। ଇଏ କାହିଁକି ଟିଭିକି ଯାଉଛନ୍ତି? ଯୋଉ ନେତା ଟିଭିକି ଦେବାଶିଷ ସବୁ ବାହାର ଅଧିକାର ଦେଲା କିଏ?
ନବୀନ ବାବୁଙ୍କୁ ବକ୍ତବ୍ୟ ଦେବା, ମୁନା ବାବୁ ବି ଆଜି ଏମପି ଯିଏ, ମୁଁ ବି ତାଙ୍କ ସାଙ୍ଗେ ରାଜ୍ୟସଭାରେ ଥିଲି। ଆଜି ଯାଇ 200 ଲୋକକୁ ନେଇକି ଜିନ୍ଦାବାଦ ମାରିବା ପାର୍ଟି ନେତାଙ୍କ ବିରୁଦ୍ଧରେ ବକ୍ତବ୍ୟ ଦେବାର ଅଧିକାର ଅଛି? ଦେଲା କିଏ? କିଏ ମୁନା ବାବୁଙ୍କୁ ଏନକରେଜ କରିଛି ଏ ଧନ୍ଦା କରିବା ପାଇଁ?
ସେ ଯାହା ବି ହେଉ, ନବୀନ ବିଜେଡି, ପାଣ୍ଡିଆନ ବିଜେଡି, କାହା ହାତରେ ରହିବ କ୍ଷମତା, ଆରମ୍ଭ ହୋଇଯାଇଛି ଟଣାଓଟରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।